ପୁଣି ଖୋର୍ଦ୍ଧାରେ ବୁଲିଲା ଖଣ୍ଡା, ରକ୍ତରେ ହୋଲି ଖେଳିଲା ଦୁର୍ବୃତ୍ତ। ଚୋଟ ଉପରେ ଚୋଟ ପକେଇ ଚାଲିଲା, ହେଲେ ଅଳ୍ପକରେ ବର୍ତ୍ତିଗଲା ଜୀବନ। ଏଭଳି କିଛି ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଅଞ୍ଚଳ ମଳିପଡ଼ାଠାରେ ଥିବା ନନ୍ଦୀ ପେଟ୍ରୋଲ ପମ୍ପରେ। ଲକ୍ଷ୍ମୀକାନ୍ତ ମିଶ୍ର ଏହି ପମ୍ପରେ ଦୀର୍ଘ ବର୍ଷ ହେବ କଷ୍ଟମର ଆଟେଣ୍ଡାନ୍ସ ଭାବେ କାମ କରୁଥିଲେ। ଆଉ ସେହି ପମ୍ପରେ ଅକ୍ଷୟ କୁମାର ସାହୁ ମ୍ୟାନେଜର ଭାବେ କାର୍ଯ୍ୟ କରି ଆସୁଛନ୍ତି। ପ୍ରତ୍ୟେକ ଦିନ ଲକ୍ଷ୍ମୀକାନ୍ତ କାର୍ଯ୍ୟରେ ବିଳମ୍ବରେ ଆସି ପହଞ୍ଚିବା ଫଳରେ ମ୍ୟାନେଜର ତାଙ୍କୁ ତାଗିଦ କରନ୍ତି। ଯେଉଁ କଥାକୁ ସହି ନପାରି ଲକ୍ଷ୍ମୀକାନ୍ତ ଏକ ଧାରୁଆ ଅସ୍ତ୍ରରେ ମ୍ୟାନେଜରକୁ ହାଣି ରକ୍ତାକ୍ତ କରିଦେଇଥିଲେ। ଧାରୁଆ ଅସ୍ତ୍ରର ଚୋଟରେ ଅକ୍ଷୟ ଗୁରୁତର ଆହତ ହେବା ସହିତ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କର 7ରୁ 8ଟା ଷ୍ଟିଚ୍ ପଡ଼ିଛି। ଘଟଣାକୁ ନେଇ ଆହତ ହୋଇଥିବା ମ୍ୟାନେଜର ନିକଟସ୍ଥ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଲକ୍ଷ୍ମୀକାନ୍ତ ଫେରାର ଅଛନ୍ତି। ବଡ଼ କଥା ହେଉଛି, ଏହି ଅଭିଯୁକ୍ତ ଜଣକ ଏଭଳି ଖଣ୍ଡା ବୁଲାଇବାକୁ ସାହସ ପାଇଲେ କେଉଁଠୁ? 72 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରିବାରେ ଫେଲ୍ ମାରିଛି। କାହିଁକି ପୋଲିସ ଧରିପାରୁନାହିଁ ଅଭିଯୁକ୍ତଙ୍କୁ, ତାହା ନେଇ ସାଧାରଣରେ ଏବେ ଚର୍ଚ୍ଚା ଚାଲିଛି। ପୋଲିସର କାର୍ଯ୍ୟ ଦକ୍ଷତା ଆଉ ପାରିବ ପଣିବା ଉପରେ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇ ଆଉ ସୁରକ୍ଷିତ ମଣୁନାହାନ୍ତି। ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।